ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଗାଧୋଇକି ଆସି ସାରିଲିଣି। ଲଗାଲଗି କିଛି ହେଇନି। ଯାଉଛି ଲଗାଲଗି ହେଇସାରିଲା ପରେ ଠାକୁର ପୂଜା କରିବି। ତାପରେ ଅନ୍ୟ ଅନ୍ୟ ଯାହା ବି କାମ ଥିବ ସବୁ ହେବ, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳୁ ସକାଳୁ ପୁରା ମେଘୁଆ କରିକି ରଖିଛି, ପାଗ ପୁରା ଖରାପ। ବର୍ଷା ବି ହେଉଥିଲା ସକାଳୁ, ଏବେ ବି ମେଘୁଆ ହେଇକି ଅଛି। ଆଜି ଦିନ ଯାକ ବୋଧେ ବର୍ଷା ହେବ କି କ'ଣ। ଆଉ ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ଆମେ ତ ବାହାରେ ରୋଷେଇ କରୁଛୁ, ଆମର ବାହାରେ ବର୍ଷା ହେଲେ ପାଣି ଗଳୁଛି, ରୋଷେଇ କରିବାକୁ ଅସୁବିଧା। ତେଣୁକରି ଶୀଘ୍ର ରୋଷେଇ ସାରିଦେବା, ତାପରେ ଦେଖୁଛି କ'ଣ ସବୁ ହେଉଛି। ଫାଇନାଲି ମୁଁ ଏବେ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ସାରିକି ଏଠି ବସିଛି, ବରା ଖାଇବି। ସକାଳୁ ସକାଳୁ ବରା ଆସି ସାରିଲାଣି, ଜଳଖିଆ ଖାଇଦେବା। ଆଉ ଥୁଆ ହେଇଛି, ଚାଲନ୍ତୁ ଖାଇବା। ଆପଣମାନେ ବି ଆସନ୍ତୁ ଖାଇବେ। ଭଲ ଟେଷ୍ଟ ଲାଗୁଛି। ହାଏ ସାଙ୍ଗମାନେ, ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲିଣି, ଯାଉଛି ଠାକୁର ପୂଜା କରିବା ପାଇଁ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବି। ସକାଳୁ ସକାଳୁ ପାଗ ପୁରା ଖରାପ, ଦେଖନ୍ତୁ ପୁରା ମେଘୁଆ କରିକି ଅନ୍ଧାର କରିକି ରଖିଛି। ଆଜି ଦିନ ଯାକ ବର୍ଷା ହେବ ବି। ଚାଲନ୍ତୁ ଦେଖିବା ଆଜି ଆମ ଘରେ ସବୁ କ'ଣ ସବୁ ହେଉଛି, ମୁଁ ଦେଖେଇବି। ତାପରେ ଏବେ ଆଗ ଯାଉଛି ଠାକୁର ପୂଜା କରିଦେବି, ତାପରେ ଯାହା କିଛି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା। ଘର ପୁରା ଅନ୍ଧାର।
ଆଜି ଅଣ୍ଡା।
ମୋ ଝିଅ ଦହିବରା ଖାଇକି ଆସି ସାରିଲାଣି। ଦହିବରା ଖାଇଲୁ ପେଟ ଫୁଲ କରିକି?
ପେଟ ଫୁଲ ହେଇଯାଇଛି।
ହଁ। ସାଙ୍ଗମାନେ, ମୁଁ ଏବେ ଯାଉଛି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସାରି ସାରିଲେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ବାପା ଆଣିଛନ୍ତି ଶାଗ, ସଜନା ଶାଗ। ମୁଁ ଏଠି ଭାତ ବସାଇ ସାରିଲିଣି, ଭାତ ବସିଛି। ବର୍ଷା ପକେଇଲାଣି ଯେ ପାଣି ଗଳୁଛି ଏଠି, ଗାଙ୍ଗେଲାକୁ ଆଉ ବାଲ୍ଟି ଥୋଇଛି। ଆଉ ଶାଗ ଭଜା ହବ। ଚାଲନ୍ତୁ ଶାଗକୁ ବାଛିଦେବା।
ବୋଉ।
ଶାଗରେ ପୋକ ହେଲାଣି, ସଅଁବାଳୁଆ। ପୁରା କଅଁଳିଆ କଅଁଳିଆ ସୁନ୍ଦର ସୁନ୍ଦର ଶାଗ ହେଇଛି। ଶାଗ ଭଜାକୁ ପଖାଳ ଭାତ ଖିଆ ହବ।
ଶାଗରେ କାଟୁନୁ ବୋଉ?
ସଜନା ଶାଗ କଟା ହୁଏ।
ଆଉ
ମୋ ସାନ ଝିଅ ଗଲାଣି ହେରି ଅଙ୍ଗନବାଡ଼ି। ବର୍ଷା ପକଉଛି, ତଥାପି ପଳେଇଛି ଅଙ୍ଗନବାଡ଼ି। ଘରେ କେହି ନାହାନ୍ତି।
ସକାଳୁ ପଳେଇଲାଣି।
ହୁଁ।
ଆମ ବଡ଼ ଝିଅକୁ ତ ଜ୍ୱର ହେଉଛି, ସେ ସ୍କୁଲ ଯାଇଥାନ୍ତା ବୋଲି କାନ୍ଦୁଥିଲା। ତାକୁ ମନା କରିକି ରଖିଛି, ଜ୍ୱର ହେଉଛି, ଜ୍ୱର ଛାଡ଼ିଲେ ଯିବୁ ବୋଲି ରହିଯାଇଛି। ବର୍ଷା ବି ପକାଉଛି, ତା ସ୍କୁଲଟା ଟିକେ ଦୂର ବାଟ, ସେଥିପାଇଁ ସେ ଯାଇନି। ମୋ ସାନ ଝିଅ ଯାଇଛି ଅଙ୍ଗନବାଡ଼ି। ପୁରା ସୁନ୍ଦର ସୁନ୍ଦର ଶାଗ, କଅଁଳିଆ କଅଁଳିଆ ଶାଗ ହେଇଛି। ଆଜି ସକାଳୁ ବର୍ଷା ପକେଇଲାଣି, ଦିନ ଯାକ ବର୍ଷା ହେବ।
ଆମେ ଯେମିତି ଶୋଇବୁ।
ମୋ ଘର ନାହିଁ କି ଶୋଇବାକୁ?
ଅଛି, ପାଣି ହେଇଯିବ। ପାଣି।
ସବୁ ଯାକ ଶାଗ ବାଛିଲା ବେଳକୁ ଟିକେ ଟାଇମ୍ ଲାଗିବ। ଶାଗ ବାଛି ସାରିକି ରୋଷେଇ କରିବା ଟାଇମ୍ରେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଚାଲନ୍ତୁ।
ରୁହ ମା, ଟିକେ ହାଲିଆ ମାରୁଛନ୍ତି। ବଡ଼ଟା ବାରିଖା ପଳଉଛି। ପୁରା ବଡ଼ ବାରିଖା। ଲାଗ ଲାଗ, ତାଳି ହଉ, ତାଳି ଟିକେ ହଉ, ତାଳି ଟିକେ ହଉ, ତାଳି ଟିକେ ହଉ, ତାଳି ହଉ ଟିକେ, ହଉ ଟିକେ ହଉ, ତାଳି ଟିକେ ହଉ।
ସେ ସିଆଡ଼େ ପଳେଇଲେଣି। ପଳେଇଲେ ତ।
ସକାଳୁ ପହରିଆ ରହିছে।
ଦେଇ କୁଆଡ଼େ ଗଲେ? ଭିଡ଼ିଓ ଲାଗିକିରି ଆହୁରି ତାଙ୍କର ସରୁଛି।
ଏପଟେ ବୋଉ ଖାଉଛନ୍ତି। ପଖାଳକୁ ଶାଗ ଭଜା। ହାଇ ସାଙ୍ଗମାନେ, ମୁଁ ଏବେ ଖାଇକି ଜଷ୍ଟ ଉଠିଲି। ସମସ୍ତେ ବି ଖାଇସାରିଲେଣି। ସବୁ ଯାଇଥିଲେ ବିଲକୁ, ଧାନ ବୁଣା ହେଉଥିଲା, ତଳି ପକା ହେଉଛି। ବର୍ଷା ଦିନ ଏବେ ଧାନ ବୁଣାବୁଣି ସବୁ ଷ୍ଟାର୍ଟ ହେଇଗଲାଣି। ସବୁ ସକାଳୁ ସକାଳୁ ବିଲକୁ ଯାଉଛନ୍ତି, ଆସିକି ସବୁ ପଖାଳ ଖାଇକି ସବୁ ଟିକେ ଶୋଇଛନ୍ତି। ଆଉ ଆମେ ବି ଖାଇସାରିଲୁଣୁ। ଆମେ ଖାଇସାରିକି ମା ଝିଅ ଏଠି ଗଛ ମୂଳରେ ଅଛୁ। ଇଏ ଗୋଟେ ଏଠି କ'ଣ କରୁଛି ବସିକି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ସେମିତି ଟିକେ ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।